ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ମହିଳା ବିଶ୍ୱର ସମସ୍ତ ମହିଳାଙ୍କ ଠାରୁ ବା ବିଶ୍ୱର ଅନ୍ୟ ଦେଶର ମହିଳାଙ୍କ ଠାରୁ ଅଧିକ ମୋଟା ଅଟନ୍ତି। ଏହା ପଛର କାରଣ କ'ଣ? ଏହା ପଛରେ କିଛି ଅନ୍ୟ କାରଣ ରହିଛି କି? ଏମିତି ତଥ୍ୟ କେଉଁଠାରୁ ଆସିଲା ଏବଂ ଏ ତଥ୍ୟ ପଛରେ କେଉଁ ସବୁ କାମ ରହିଛି, ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଭାରତ କାହିଁକି ମହିଳାମାନେ ଅଧିକ ମୋଟା। ଏହାକୁ ନେଇ ଅନେକ ସର୍ଭେ କରାଯାଇଛି, ଅନେକ ତଥ୍ୟ ମଧ୍ୟ ଦିଆଯାଇଛି। ସେଇ ତଥ୍ୟଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଶ୍ୱରେ ସବୁଠୁ ଅଧିକ ମୋଟା ମହିଳା ଭାରତରେ ଅଛନ୍ତି। ଦର୍ଶକ ବନ୍ଧୁ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ତଥ୍ୟ ଅନୁସାରେ ଭାରତରେ 4% ପୁରୁଷ ମୋଟା ଅଟନ୍ତି, କିନ୍ତୁ ଏହି ତଥ୍ୟ ଅନୁଯାୟୀ 6.1% ମହିଳା ମୋଟା ଅଟନ୍ତି, ଯେଉଁ ତଥ୍ୟ ଆସିଛି ସରକାରୀ ତଥ୍ୟ ଅଟେ। ଯଦି ଅଣ୍ଟାର କଥା କୁହାଯାଏ, ତେବେ ଭାରତର 40% ମହିଳା ମୋଟା ଅଟନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ମହିଳା ମୋଟା ହେବା ପଛରେ ତିନିଟି କାରଣ ରହିଛି, ଯେଉଁ କାରଣଗୁଡ଼ିକ ବିଭିନ୍ନ ସର୍ଭେରୁ ଆସିଛି। ପ୍ରଥମ କାରଣ ହେଉଛି ସ୍ୱାସ୍ଥ୍ୟଜନିତ। ଦର୍ଶକ ବନ୍ଧୁ, କ'ଣ ତାହା? ଭାରତରେ ମହିଳା ଗର୍ଭଧାରଣ ସମୟ ଓ ପରେ 10ରୁ 15 କିଲୋ ପ୍ରାୟ ମୋଟା ହୋଇଯିବାର ଦେଖିବା ପାଇଁ ମିଳୁଛି। ଏହି ସମୟରେ ମହିଳାଙ୍କ କ୍ଷେତ୍ରରେ ଥାଇରଏଡ୍ ଜନିତ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି, ଯେଉଁ ଥାଇରଏଡ୍ ପାଇଁ ସେମାନେ ଔଷଧ ଖାଇପାରନ୍ତି ନାହିଁ। ସେଇଥିପାଇଁ ମହିଳା ଅଧିକରୁ ଅଧିକ ମୋଟା ହୋଇଯାଆନ୍ତି। ଏହି ସମୟରେ ଋତୁସ୍ରାବ ଜନିତ ସମସ୍ୟା ଯୋଗୁଁ ମଧ୍ୟ ଅନେକ ମହିଳା ଭାରତରେ ମୋଟା ହୋଇଯିବାର ନଜିର ରହିଛି। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଅନୁସାରେ ଭାରତୀୟ ମହିଳା ଅନ୍ୟ ଦେଶର ମହିଳାଙ୍କ ତୁଳନାରେ ଅଧିକ ଚାପଗ୍ରସ୍ତ। ଚାପଗ୍ରସ୍ତ ମହିଳା ହରମୋନ ଜନିତ ସମସ୍ୟା ଯୋଗୁଁ ମଧ୍ୟ ମୋଟା ହୋଇଯାଆନ୍ତି, ଏ ପ୍ରକାର ତଥ୍ୟ ଅନେକ ଡାକ୍ତର କହିଛନ୍ତି। ଦ୍ୱିତୀୟ କାରଣ ହେଉଛି ଜୀବନଶୈଳୀ। ଭାରତୀୟ ମହିଳା ନିଜ ପରିବାରର ଧ୍ୟାନ ରଖୁ ରଖୁ ନିଜ କଥା ପ୍ରାୟ ଭୁଲି ଯାଆନ୍ତି, ଯାହାଫଳରେ ମେଦବହୁଳତାର ଶିକାର ହୁଅନ୍ତି ଭାରତୀୟ ମହିଳାମାନେ। ତୃତୀୟ କାରଣ ହେଉଛି ସାଂସ୍କୃତିକ କାରଣ। ଏ କାରଣ ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିପାରେ। ସର୍ଭେ କହୁଛି 1970 ପରେ ଭାରତୀୟ ହିରୋଇନମାନଙ୍କୁ ସାମାନ୍ୟ ମୋଟା ହେବା ପାଇଁ ପ୍ରଡ୍ୟୁସର ବା ପ୍ରଯୋଜକମାନେ କହୁଥିଲେ। କ'ଣ ପାଇଁ କହୁଥିଲେ? ଯେଉଁଥିପାଇଁ ମହିଳାମାନେ ସାମାନ୍ୟ ମୋଟା ହେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ଏହି କଥା ଶ୍ରୀଦେବୀ, ବୈଜୟନ୍ତୀ ମାଳା ଭଳି ହିରୋଇନ ନିଜ ଇଣ୍ଟରଭ୍ୟୁରେ ମଧ୍ୟ କହିସାରିଛନ୍ତି। ଯେଉଁ ଟ୍ରେଣ୍ଡ ବଦଳିଛି, ସେମାନଙ୍କୁ ଦେଖି ସାଧାରଣ ମହିଳା ମଧ୍ୟ ନିଜ ଶରୀରକୁ ସାମାନ୍ୟ ମୋଟା କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ 1970ରୁ 80 ମସିହା କଥା କହୁଛି। ଏହି ମୋଟାପଣ ଅନେକ ମହିଳାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଉଛି। ହୃଦଘାତ, ମଧୁମେହ ଭଳି ରୋଗରେ ପୀଡ଼ିତ ହେଉଛନ୍ତି ମହିଳା। ମହିଳାମାନେ ଏନେଇ ଯତ୍ନବାନ ହେବା ସହ ପୁରୁଷମାନେ ମହିଳାଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ଘରକୁ ଗୋଟିଏ ମହିଳା ହିଁ ସଜାଡ଼ିଥାଏ। ତେଣୁ ମହିଳା ଯଦି ଅଧିକ ମୋଟା ହୁଅନ୍ତି, ତାହେଲେ ପୁରୁଷମାନଙ୍କ ପାଇଁ ସମସ୍ୟା ହୋଇପାରେ, ତାଙ୍କ ପରିବାରରେ ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଅନେକ ରୋଗରେ ପୀଡ଼ିତ ହୋଇପାରନ୍ତି ମହିଳା। ଦର୍ଶକ ବନ୍ଧୁ, ଏଥିପ୍ରତି ପ୍ରତ୍ୟେକ ମହିଳା ଏବଂ ପ୍ରତ୍ୟେକ ଘରର ପୁରୁଷ ମଧ୍ୟ ଧ୍ୟାନ ରଖିବାର ଆବଶ୍ୟକତା ରହିଛି, କାରଣ ମହିଳା ହେଉଛନ୍ତି ଘରର ଲକ୍ଷ୍ମୀ। ସେମାନେ ହିଁ ଘରେ ଥିଲେ ଘର ସୁଖ ସମୃଦ୍ଧିରେ ଆଗେଇ ଯାଇଥାଏ।